ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀଙ୍କର ଅସନ୍ତୋଷର ନିଆଁ। କର୍ମଚାରୀଙ୍କ ପ୍ରାପ୍ୟ ଏବଂ ସମସ୍ତ ସୁବିଧା ସୁଯୋଗ ଉପରେ ଧୂଳି ପକାଇ ପରିଚାଳନା କମିଟି ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଘଟଣା ଆଜିର ନୁହେଁ, ଦୀର୍ଘ 2015 ମସିହାରୁ ଏ ସମସ୍ୟାର ସମାଧାନ ପାଇଁ କର୍ମଚାରୀ ସଂଘ ପକ୍ଷରୁ ଦାବିକୁ ନେଇ ଧାରଣା ଆରମ୍ଭ ହୋଇଥିଲା। ପରିଚାଳନା କମିଟି ପକ୍ଷରୁ ଏହି ଧାରଣାର ରୋକ ଲଗାଇବାକୁ ଅସାମାଜିକ ବ୍ୟକ୍ତିଙ୍କ ସାହାରା ନେବା ସହ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏହି ଘଟଣାକୁ ନେଇ ଥାନାରେ ମାମଲା ହେବା ସହ ମାନ୍ୟବର ହାଇକୋର୍ଟରେ କେସ୍ ବିଚାରାଧୀନ ରହିଛି। ହେଲେ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କର୍ମଚାରୀଙ୍କ ଜୀବନ ଜୀବିକାକୁ ନଜରରେ ରଖି ପ୍ରତି ମାସ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏଯାବତ୍ 17 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଦରମା ଦିଆଯାଇନି। ଫଳରେ କର୍ମଚାରୀ ସଂଘ 9 ଦଫା ଦାବି ନେଇ ଧାରଣାକୁ ଆସିଛନ୍ତି। କଲେଜର ଚେୟାରମ୍ୟାନ୍ ପ୍ରୟାସକାନ୍ତି ସାମଲ ହାଇକୋର୍ଟ ନିୟମ ମାନିବାକୁ ଚାହୁଁନଥିବା ଦାବି କରିଛନ୍ତି କର୍ମଚାରୀ ସଂଘ।
DL and ML leave, medical sanction leave କରିବା ଆମର ଦାବି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।